ବାଁ ସାଇଡ଼୍ରେ ଗୋଟେ ବସ୍ ଠିଆ ହେଇଥିଲା, ପ୍ୟାସେଞ୍ଜର ଓହ୍ଲାଉଥିଲା। ଏପଟରେ ପ୍ୟାସେଞ୍ଜର ଜଷ୍ଟ ପାସ୍ କରୁଥିଲେ। ମୁଁ ଆଣି ଗାଡ଼ି ସ୍ଲୋ କରିକି ଠିଆ କଲି। ଠିଆ କଲା ଫଳରେ ସିଏ ଆସିକି ପଛପଟରୁ ବାଡ଼େଇଲା, ବସ୍ ବାଡ଼େଇଲା। ମୋ ଗାଡ଼ି ସେପଟକୁ ପଳେଇଗଲା, ଇଏ ଏପଟକୁ ଯାଇକି ପଲଟି ହେଇକି ଇଏ ହେଲେ। ଆଉ ଯାହା ପ୍ୟାସେଞ୍ଜର ମାନଙ୍କର ଭଲରେ ସମସ୍ତେ ଏଠିକା ଲୋକ ସବୁ ଉଦ୍ଧାର କରିଛନ୍ତି, ଆଉ ପ୍ରଶାସନ ବି ସବୁ। ହଁ, ପଲଟି ସେପଟକୁ ପଳେଇ ଯାଇଛି। ହଁ, ଉଠିକି ଆସିକି ଦେଖିଲା ବେଳକୁ ଏମାନେ ପଡ଼ିଛନ୍ତି। ୟାକୁ ଉଦ୍ଧାର କରିବା ନେଇ ଆମେ ସବୁ ଲାଗିଛୁ। ଆଉ ଏମାନେ ଆଉ
ନାଇଁ, ଟିକେ ଭିଜୁଆଲ ଯିବ। ଆକ୍ସିଡେଣ୍ଟ 5 ନମ୍ବର ଆକ୍ସିଡେଣ୍ଟ।
ଭୁବନେଶ୍ୱର ଯାଉଥିଲି, ଆସିଥିଲି, ବସ୍ ହାଇୱାରେ ପିଟିକି ପାଣି ଭିତରେ ପଡ଼ିଗଲା। ଆଉ ବସ୍ ଥିଲି। ଆଗ ସାଇଡ଼୍ର କାଚ ଭାଙ୍ଗିକି ସବୁ ବାହାରିଲେ, ତା ଭିତରୁ ବାହାରିଲୁ। ଆଉ ମୁଁ ଚାନ୍ଦବାଲିରୁ ଯାଉଥିଲି ଭୁବନେଶ୍ୱର।
ଗାଡ଼ିଟା ରାଗ ଅଛି, ଭାଙ୍ଗିବ ନା କ'ଣ?
ଗାଡ଼ିରେ କ'ଣ ହେଇଛି ଆଜ୍ଞା ଆମେ ଜାଣିନୁ। ତ ଗାଡ଼ି ଯେତେବେଳେ ବାଡ଼ିଲା, ଗଡ଼ିଲା ତଳକୁ, ସେତେବେଳେ ମୁଁ ଜାଣିପାରିଲି ଯେ ଗାଡ଼ି ତଳୁ ଗଡ଼ିଲା ବୋଲି। ପୁଅକୁ ମୁଁ ଟେକିଦେଲି ଉପରକୁ। ପୁଅକୁ ଟେକି ଦେଇକି ପୁଅକୁ ଜଣେ ଯେମିତି ବାହାରିଲା, ମୁଁ ପୁଅକୁ ଉପରକୁ ବାହାର କରିଦେଲି। ବାହାର କରିଦେଇକି ମୋ ବ୍ୟାଗ୍ଟା ଦେଲି, ତାପରେ ମୁଁ ବାହାରିକି ଆସିଲି।
କେତେ ଲୋକ ଥିଲେ ଗାଡ଼ିରେ?
ଗାଡ଼ି ପୁରା ଫୁଲ୍ ଥିଲା।
କୋଉଠୁ ଆସୁଥିଲା ଗାଡ଼ି?
କନିକାରୁ ଆସୁଥିଲୁ।